ସେ ଝିଅ କେବେ ବି ଏ ଘରର ବୋହୂ ହେଇପାରିବନି।
ଓ, ତମେ ଟିକେ ଚୁପ୍ କର ବାବୁ।
ତାମାନେ ତୁ କ'ଣ ଚାହୁଁଛୁ, ଏ ଘରର ମାନ ସମ୍ମାନ ଖାନଦାନକୁ ଗୋଡ଼ରେ ଠେଲି ଦେଇ ଗୋଟେ ଛୋଟ ଲୋକର ଝିଅ ଏ ଘରର ବୋହୂ ହେଇ ରହୁ, ମୋ ପିତୃପୁରୁଷକୁ ପିଣ୍ଡ ପାଣି ଦଉ?
ବାବୁ, ସାନ ବାବୁଙ୍କ ମାନସିକ ଅବସ୍ଥା ଯା, ଆମେ ତାକୁ କେମିତି କହିବା ଯେ ଆମେ ବାହାରକୁ ମାନି ନେଇ ପାରିବାନି ବୋଲି? ବରଂ ମୋ ମତରେ ପୁଅ ବୋହୂଙ୍କୁ ଘରକୁ ଆସିବାକୁ ଅନୁମତି ଦିଅ।
ମୁଁ ଥରେ ଯୋଉ ନିଷ୍ପତ୍ତି ନିଏ ତା କେବେ ବି ବଦଳି ଯାଏନି। ଏ ବାହାଘରକୁ ମୁଁ କେବେ ବି ମାନି ନେଇ ପାରିବିନି।
ବାବୁ, ଏଟା ଦାଣ୍ଡକୁ ସୁନ୍ଦର ଦିଶିବ, ବରଂ ଲୋକ ହସା ହବାଟା ସାର ହବ।
ନମିତା, ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ପତର ଗୋଟେଇବା ଲୋକ ତୋଟା ମୂଲ ଅଧିକାର ଦେଲା ତୋତେ କିଏ?
ହଉ ବାବୁ, ତମର ଯାହା ଇଚ୍ଛା ସେଇଆ କର। ହେଲେ ଗୋଟେ କଥା କହିଯାଉଛି ବାବୁ, ଅନ୍ୟ ଉପରକୁ ଟେକା ଦେଇ ଫୋପାଡ଼ିଲେ ଭଗବାନ ତମକୁ ପଥର ଚପା ନ ଦେଇ ଛାଡ଼ିବେନି ବାବୁ, ପଥର ଚପା ନ ଦେଇ ଛାଡ଼ିବେନି।
ନମିତା, ଏ ଘରର ଚାକରାଣୀ ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କଲାଣି ନା? ଏମାନଙ୍କୁ ମୁଁ ଉପଯୁକ୍ତ ଶିକ୍ଷା ଦେବି, ଉପଯୁକ୍ତ ଶିକ୍ଷା ଦେବି।
ବାପା,
ଗୋଟାଏ ଛୋଟ ଲୋକର ଝିଅ ହେଇ ମୋ ପୁଅର ହାତ ଧରି ଏ ରାୟ ବଂଶର ଏରୁଣ୍ଡି ବନ୍ଧ ଡେଇଁବାକୁ ତୁ ସାହସ କଲୁ କେମିତି?
ମୁଁ ସେ ସାହସ କେବେ ବି କରିନି ବାପା। ବରଂ ଆପଣଙ୍କ ପୁଅ ମୋ ମଥାରେ ସିନ୍ଦୁର ପିନ୍ଧେଇ, ମୋ ହାତରେ ଶଙ୍ଖା ପିନ୍ଧେଇ ମୋତେ ବିବାହ କରିଛନ୍ତି।
ସେସବୁ ମିଛ ଅଭିନୟ। ପିଲାଦିନେ ଗାଁ ଦାଣ୍ଡରେ ଧୂଳି ଖେଳ ଖେଳୁଥିବା ଭଳି ମିଛି ମିଛିକା ବୋହୁ ବୋହୁକା ଖେଳ।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି। ଏ ଘରର କୂଳବୋହୂ ଭାବରେ ଏ ଘରର ଚଉରା ମୂଳରେ ସଞ୍ଜ ସଳିତା ଦେବାର ଅଧିକାର ନଥିଲେ ନାହିଁ, କେବଳ ଏ ଘରେ ଚାକରାଣୀ ହେଇ ରହିବାକୁ ସୁଯୋଗ ଦିଅନ୍ତୁ ବାପା। ଏଇ ଘରେ ରହିବି, ଆପଣମାନଙ୍କ ଅଇଁଠା ବାସନ ମାଜିବି, ଆପଣଙ୍କ ପାଲଟା ଲୁଗା ଧୋଇବି, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଏମିତି ସ୍ୱପ୍ନ ଦେଖିବା ତୋ ପାଇଁ ନିହାତି ଭୁଲ। ଏକ ନେକ୍, ଏଇ 50,000 ଟଙ୍କା ଅଛି। ଏଇ ଟଙ୍କା ନେଇ ସିନ୍ଦୁର ପୋଛି ଦେ, ଅନ୍ୟ କୋଉଠି ତୁ ବାହା ହେଇଯା।
କ'ଣ କହିଲେ ବାପା? ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ଏଇ ମାତ୍ର 50,000 ଟଙ୍କା?
ତମ ଭଳି ଝିଅମାନଙ୍କର ଇଜ୍ଜତ ଏ ମହଙ୍ଗା ବଜାରରେ ଖୁବ୍ ଶସ୍ତାରେ ବିକ୍ରି କରାଯାଏ। ତା ଛଡ଼ା ମୁଁ ତ ତୋତେ କିଛି କମ୍ ଦେଇନି।
ଠିକ କଥା କହିଛନ୍ତି ବାପା, ଆପଣ ଠିକ କଥା କହିଛନ୍ତି। ମୋ ଭଳି ଗୋଟେ ଗରିବ ଝିଅର ଇଜ୍ଜତର ମୂଲ୍ୟ ଇଏ ମହଙ୍ଗା ବଜାରରେ 50,000 ଟଙ୍କା। ହେଲେ ବାପା, ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ମୋ ସ୍ନେହ, ପ୍ରେମ, ଭଲ ପାଇବା, ମୋର ଏ ଶଙ୍ଖା ସିନ୍ଦୁର ସବୁ ମିଛ, ଅଭିନୟ? ସେସବୁ ଅଭିନୟ?
ଏକ ଟଙ୍କା ତ ନେଲୁ, ଆଉ ଠିଆ ହେଲୁ କାହିଁକି? ମୁଣ୍ଡରୁ ସିନ୍ଦୁର ପୋଛି ଦେଖ, ହାତରୁ ଶଙ୍ଖା ଭାଙ୍ଗି ଦେଖ।
ନାଇଁ।
ଆବେ, ନିଜେ ଭାଙ୍ଗିବୁ ନା ମୁଁ କରିକି ଦେଖେଇ ଦେବି?
ନାଇଁ ବାପା, ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ସେ ଭୁଲ କରନ୍ତୁନି ବାପା। ମୁଁ ଯଦି ଏ ଶଙ୍ଖା ସିନ୍ଦୁର ପୋଛିଦେବି ତାହେଲେ ଆପଣଙ୍କ ପୁଅଙ୍କର ଅମଙ୍ଗଳ ହବ। ବରଂ ଭଲ ହବ ଇଏ ଶଙ୍ଖା ସିନ୍ଦୁରକୁ ସାଥିରେ ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଜଗନ୍ନାଥଙ୍କ ନାଁରେ ମୁଁ ଶପଥ କରି କହୁଛି ବାପା, କେବେ କୌଣସି ଦିନ କୌଣସି ପରିସ୍ଥିତିରେ ବି ମୁଁ କାହାରି ପାଖରେ କହିବିନି ଯେ ମୁଁ ଏ ରାୟ ବଂଶର ବୋହୂ କି ମନୋଜ ରାୟଙ୍କ ସ୍ତ୍ରୀ। କେବେ ବି କିଛି କହିବିନି, କାହାରି ପାଖରେ ମୁଁ କହିବିନି, କିଛି କହିବିନି, ମୁଁ କିଛି।
ଠିଆ ହୁଅ। ତମେ ଏ ଘରର କୂଳବୋହୂ, ଏ ଘର କୂଳବୋହୂ ହେଇ ଏ ଘରର ଏରୁଣ୍ଡି ବନ୍ଧ ନେଇ ବାହାରକୁ ଯିବା ପାଇଁ ତୁମକୁ ଅଧିକାର ଦେଲା କିଏ?
ମନୋଜ!
ବା ବାପା ବା, ସିନ୍ଦୁର ଏତେ ଶସ୍ତା ନୁହଁ ଯେ ପୁଅ ତାକୁ ପିନ୍ଧେଇ ଦେବ ଆଉ ବାପା ତାକୁ ପୋଛେଇ ଦେବ।
ତୁ କ'ଣ କହିବାକୁ ଚାହୁଁଛୁ ତୁ?
ସରିତା ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ମୋ ସ୍ତ୍ରୀ, ସେ ଏଇଠି ଆଉ ଏଇ ଘରେ ରହିବ।